ଏଇଟା ହେଉଛି ମୋ ଟ୍ରାଇପଡ଼, ଆଉ ଏଇଠି ରଖିକି ଆପଣମାନଙ୍କୁ ମୁଁ ଭିଡ଼ିଓ ଏବେ ବନେଇବି। ଦେଖନ୍ତୁ, ମାନେ ଭିଡ଼ିଓ ମୁଁ କେମିତି ବନଉଛି ଆପଣମାନଙ୍କୁ। So hi guys, good morning, welcome back to my YouTube channel. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ତ ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ସୁନ୍ଦର ଭିଡ଼ିଓକୁ। ତ ଆପଣମାନେ ଏଇ ଭିଡ଼ିଓରେ ଦେଖିବେ, ମାନେ ମୁଁ ଛୋଟ ଗାଁରୁ ବିଲଙ୍ଗ କରୁଛି, ଆଉ ମାନେ ସକାଳୁ ସକାଳୁ ମାନେ ଆମ ଗାଁର ଭ୍ୟୁଟା କେମିତି, ସୁନ୍ଦର ପରିବେଶ କେମିତି। ତ ଚାଲନ୍ତୁ, ଆପଣମାନଙ୍କୁ ଭିଡ଼ିଓରେ ମୁଁ ଦେଖେଇବି। ଭିଡ଼ିଓଟିକୁ ପୁରା କଣ୍ଟିନ୍ୟୁସଲି ଦେଖିବେ, ଜମା ବି ସ୍କିପ୍ କରିବେନି। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ଆସିଲେ ନୂଆରେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ବର୍ତ୍ତମାନ ଏବେ ଷ୍ଟାର୍ଟ କରିବା। ଗୋଟେ ସେଇଠି ଧୁନି ଲଗେଇଛନ୍ତି, ଆଉ ଦେଖିପାରୁଥିବେ, ବ୍ୟାକ୍ ସାଇଡ଼୍ କରିକି ଆପଣମାନଙ୍କୁ ଦେଖୁଛି, ମାନେ ଆମ ସକାଳୁ ସକାଳୁ ମାନେ ଆମ ଗାଁର ଭ୍ୟୁଟା। ଠିକ୍ ଅଛି। ଏବେ ମୁଁ ମାନେ ଗାଧେଇନି, ଏବେ ବର୍ତ୍ତମାନ ମାନେ ବ୍ରସ୍ କରିକି ଫ୍ରେଶ୍ ହେଇକି ପଳେଇ ଆସିଛି। ଆଉ ଏବେ ଛାତ ଉପରେ ଅଛି, କାହିଁକି ନା ସୂର୍ଯ୍ୟ ଆଲୋକଟା ଡାଇରେକ୍ଟ ସନସ୍କ୍ରିନ୍ଟା ପଡ଼ିଲେ ଡାଇରେକ୍ଟ ସକାଳୁ ସକାଳୁ ଗୋଟେ ସୂର୍ଯ୍ୟ ବାହାରିଲେଣି। ଏଇଠି ଆସିକି ଟିକେ ବସିକି ମୁଁ ଏକ୍ସରସାଇଜ୍ କରୁଛି। ଆଉ ଚାଲନ୍ତୁ ଦେଖାଉଛି, ମାନେ ଆମ ଗାଁର ସକାଳୁ ସକାଳୁ ମାନେ ଗାଁର ମାନେ କେମିତି ଭ୍ୟୁ ଆସୁଛି। ଠିକ୍ ଅଛି, ମାନେ ବ୍ୟାକ୍ ସାଇଡ଼୍ କରିକି ଦେଖିବା, ବହୁତ ମଜା ହେବ, କାହିଁକିନା ମୋର ୱାନ୍ ଇୟର୍ ହେଇସାରିଲାଣି, ମାନେ ମୁଁ ଏଇଠି ଗାଁରେ ହିଁ ଅଛି। ୟୁଟ୍ୟୁବ୍ ପାଇଁ ସବୁକିଛି କରୁଛି ଏବେ। ଆଉ ଏବେ ନ୍ୟୁ ଇୟର୍ ତ ଆସିଯିବ, ଆସିସାରିଲା ପରେ ଯାଇକି ନେକ୍ସଟ ପ୍ଲାନ୍ କରିବା କ'ଣ କରିବା। ଠିକ୍ ଅଛି, ତ ଚାଲନ୍ତୁ ଆଜିର ସକାଳୁ ସକାଳୁ ମାନେ ବ୍ଲଗ୍ରେ ଦେଖିବା, କଣ୍ଟିନ୍ୟୁ କରିବା, ଦେଖିବା କେମିତି ହେଉଛି। ଶୀତ ଦିନେ ସକାଳୁ ସକାଳୁ ଛୋଟ ଛୋଟ କୁକୁରଟା ପପି ପପି ଏଇଠି ଅଛି। ଧରି ଚାଲିଲା। ସେଇଠି ଛୋଟ ଛୋଟ କୁକୁରଟା ଦେଖାଯାଉଛି। ତ ଦେଖିପାରୁଥିବେ, ଲୋକମାନେ ଆମ ଗାଁରେ ମଧ୍ୟ ଏବେ ବି ମଧ୍ୟ ବଣକୁ ଯାଉଛନ୍ତି ତାଙ୍କେ। ଦେଖ, ଯାହା ଯାହା କାମରେ ସମସ୍ତେ ବାହାରି ପଡ଼ୁଛନ୍ତି ସକାଳେ ବି ମଧ୍ୟ। ଯେମିତି ଆମ ବାହାରେ ରହିଲେ ଯେମିତି ଯିଏ ଯାହାର ଡ୍ୟୁଟି ପଳାଏ, ସେମିତି ଆମ ଗାଁରେ ହେଲେ ମଧ୍ୟ ଯିଏ ଯାହାର କାମକୁ ସମସ୍ତେ ପଳାଇଥାନ୍ତି। ଠିକ୍ ଅଛି। ସେଠି ଲୋକମାନେ ବସିକି ଧ୍ୱନି କହୁଛନ୍ତି। ଠିକ୍ ଅଛି। ଦେଖନ୍ତୁ, ଏଠି ଗାଈ ବି ମଧ୍ୟ ସକାଳୁ ସକାଳୁ ବାନ୍ଧା ହେଇସାରିଲାଣି। ଏବେ ତାଙ୍କୁ ଘରୁ କାଢ଼ିକି ଗାଈକି ମଧ୍ୟ ଏଠି ଦିଆ ହେଇଗଲାଣି ଖାଇବା। ମାନେ ଆମ ଗାଁର ଇଏ ହେଉଛନ୍ତି ମୋ ଜେଜେବାପା। ସକାଳୁ ସକାଳୁ ଗାଡ଼ି ବି ଆସିଯାଉଛି, ମାନେ ଡାଇରେକ୍ଟ ଘର ପାଖରେ ଭାଇ ଡେଲିଭରି। ସକାଳୁ ସକାଳୁ ମାନେ ଆମ ଗାଁରେ ଜଳଖିଆ ବି ମଧ୍ୟ ଆସିଲାଣି, ମାନେ ବିକିବା ପାଇଁ। ଠିକ୍ ଅଛି, ଦେଖନ୍ତୁ, ମାନେ ସକାଳୁ ସକାଳୁ ଆମ ଗାଁରେ ବି ମଧ୍ୟ ମାନେ ଜଳଖିଆ ବିକିବା ପାଇଁ ଅଲଗା ଗାଁରୁ ଆସିଲେଣି। ଦେଖନ୍ତୁ, ରଖ ଥାଉ। ତ ମୁଁ ସକାଳୁ ସକାଳୁ ଧରି ପଳେଇ ଆସିଲି ମାନେ ଜଳଖିଆ, ପାକୁଡ଼ି ଆଉ ତରକାରୀ। ଦେଖନ୍ତୁ, ପାକୁଡ଼ି ତରକାରୀ ଏତିକି ଆଣିଲି 10 ଟଙ୍କାର। ଏବେ ତ ସକାଳୁ ସକାଳୁ ଟିକେ ଟିଫିନ୍ କରିଦେବା, ତାପରେ ଦେଖିବା କେମିତି ହେଇଛି। ଦେଖନ୍ତୁ, 10 ଟଙ୍କାର କିଛି ମନ୍ଦ ନୁହେଁ। 10 ଟଙ୍କାରେ କ'ଣ କ'ଣ ମିଳୁଛି ନା ଚଣା ଆଉ ପାକୁଡ଼ି ତରକାରୀ। ଜଳଖିଆ ଦୋକାନ ମାନେ ଆମ ଗାଁରେ ଏମିତି ପର୍ସନାଲ ଜଳଖିଆ ଦୋକାନ ନାହିଁ, ବାହାରି ଆସୁଛନ୍ତି। ଭଲ ଲାଗୁଛି। ତ ଏଠି ବର୍ତ୍ତମାନ ଦେଖିପାରୁଥିବେ, ଆମର ଏଠି ପାଣି ବି ଆସିଯାଇଛି। ଏଠି ଲୋକମାନେ କାମ କରୁଛନ୍ତି ଫୁଲ ଗଛରେ। ଭାଇ, ଫୁଲ ଗଛରେ ପାଣି ଦେଇଥିଲୁ କିଲୋ? ତ ମମି ଆମର ଏବେ ଫୁଲ ଗୁଛନ୍ତି। କହୁନୁ ମମି ଆଇଲେଣି, ଗୁଡ୍ ମର୍ଣ୍ଣିଂ କହୁନୁ ଲୋ। ହଁ, ସେଇଠି ଗୁଡ୍ ମର୍ଣ୍ଣିଂ କହ। ଏଠି ମମି ଆମର ଫୁଲ ଗୁନ୍ଥୁଛନ୍ତି।
କ'ଣ କରୁଛ ମମି? ଏବେ ଆମର ଦୋକାନରେ ଏବେ ଏମିତି ପୂଜା ହେଇସାରିଲାଣି। ମୁଁ ବର୍ତ୍ତମାନ ଗାଧେଇନି। ଆଉ ପ୍ରଭୁ ଜଗନ୍ନାଥଙ୍କୁ ବି ମଧ୍ୟ ପୂଜା ହେଇସାରିଲାଣି। ଠିକ୍ ଅଛି, ଆମର ଦୋକାନର ଭ୍ୟୁ ଏମିତି। ଏଠି ଅଛନ୍ତି ଆମ ପିଅନ ଦୁଇଟା। ଏଠି ଆମ ପାରା ଗୁଡ଼ାକ ଅଛନ୍ତି। ଗାଇସ୍, ଆମେ ବର୍ତ୍ତମାନ ଆମେ ପଳେଇ ଆସିଲୁ ମାନେ ଆମର ଏଇଠି ଆମ ଘର ପାଖରେ। ଏଇଟା ଆମର ଗୋଟେ ବିଲ, ଗୋଟେ ଆମ ବିଲ ନୁହେଁ, ଏମିତି ଆଙ୍କର ମାନେ ଆଣ୍ଟି ଘର, ମାନେ ଇଏ ହେଉଛି ଆମ ଦାଦାଙ୍କ ପୁଅ। ଆଉ ଏଠି କ'ଣ କ'ଣ ଲଗେଇଛନ୍ତି, ଆମେ ସକାଳୁ ସକାଳୁ ଆସିଲୁ ଏଠି ବୁଲିକି ଯିବୁ ବୋଲି। ତ ଦେଖନ୍ତୁ, ମାନେ ଆପଣଙ୍କୁ ଦେଖେଇବି ଆମ ଏଠି ଏଇ ଜାଗାରେ କ'ଣ କ'ଣ ଲଗା ହେଇଛି। ଠିକ୍ ଅଛି, ଚାଲନ୍ତୁ ଦେଖିବା। ଆମର ଏବେ ଲଗା ହେଇଛି କଞ୍ଚା ମରିଚ ଲଗା ହେଇଛି। ଦେଖ, ଏଠି କଞ୍ଚା ମରିଚ ଲଗା ହେଇଛି। ଆଉ ଏଠି ଛୋଟ ଛୋଟ ଆମର କଦଳୀ ଗଛ ଲଗା ହେଇଛି। କାଇଁ ଆଇଲୁ? ଆଉ ଏଠି ଦେଖ, ଏଠି ଛୋଟ ଛୋଟ କଦଳୀ ଗଛ ଲଗା ହେଇଛି ଏଠି। ଠିକ ଅଛି ଏଇଟା। ଆଉ ଏଠି ଅମୃତଭଣ୍ଡା ଗଛ। ଆଉ ସେ ଏଇଠୁ ଏତିକ ଲଗା ହେଇଛି ଏମିତି। ଆଉ ଏଇଠି ଲଗା ହେଇଛି ଆମର ଶାଗ ଲଗା ହେଇଛି। ଏଠି ବିନ୍ସ ଲଗା ହେଇଛି। ଓଟା କିଏ ତ ମମି କରୁଛି ପରା। ଏଇଠି ମୂଳା ଗୁଡ଼ା ଲଗା ହେଇଛି। ଏଠି ମୂଳା ଶାଗ। ଆଉ ଗୋଟା ଲଗା ହେଇଛି ବିନ୍ସ। ଆମର ଏଠି ଏବେ ଲଗା ହେଇଛି ଏଠି ପିଆଜ ଗୁଡ଼ା ଦେଖନ୍ତୁ ଲଗା ହେଇଛି ଏଠି, ମାନେ ଛୋଟ ଛୋଟ ଗଛ ହେଇଗଲାଣି। ଦେଖିପାରୁଥିବେ, ଛୋଟ ଛୋଟ ପିଆଜ ଗୁଡ଼ା ଲଗା ହେଇଥିଲା, ଏଠି ଗଛ ହେଇଗଲାଣି। ଆଉ ଏଇଠି ହେଲେ ମଧ୍ୟ ଗଛ ହେଇଯାଇଛି। ନାଇଁ ରେ ବାବୁ, ଏଟା ବଡ଼ ହେଇଯିବ ଏଇଠି। ଏଇଠି ଆମର ପାଣି ବି ମଧ୍ୟ ବହୁତ ସୁବିଧା ଅଛି ଏଇଠି। ଦେଖିପାରୁଥିବେ, ଏଇଠି ପାଣି ହେଲେ ଅଛି।
ଦେଖନ୍ତୁ, ପାଣି ଅଛି ନାଳଟା।
ଆମର ଏଠି ବଗିଚାରେ ଏଇଠି ଆମର ଲଗା ହେଇଛି। ଏଇଠି ଆମ କ'ଣ କି ଗଛଟା ବାବୁ ଏଇଟା?
ବାଇଗଣ ଗଛ।
ବାଇଗଣ ଗଛ। ବାଇଗଣ ହେଇନି, ଛୋଟ ଗଛଟା। ଆଉ ଏଇଠି ଆମର ଏମିତି ଛୋଟ ଛୋଟ ଫୁଲ ଗୁଡ଼ା ହେଇଛି ଦେଖ।
ଗେଣ୍ଡୁ ଫୁଲ ହେଇଛି।
ଏଇଟା କି ଫୁଲ?
ଗେଣ୍ଡୁ ଫୁଲ।
ଗେଣ୍ଡୁ ଫୁଲ।
ଗେଣ୍ଡୁ ଫୁଲ ନାହିଁ, ଗେଣ୍ଡୁ।
ଆଉ ଏଠି ଏମିତି କିଛି। ଆଉ ଏପଟେ ବହୁତ ସୁନ୍ଦର ସୁନ୍ଦର ଗଛ ଗୁଡ଼ା ଅଛି।
ଦେଖନ୍ତୁ, ସେଇଠି ବହୁତ ହେଇଛି ଫୁଲ ଏବେ।
ସେ ଫୁଲ ଦେଲେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଏ ଫୁଲ ଗଛଟା ଆଉ ଗୋଟେ ଫୁଲ, ଏ ଫୁଲଟା ଫୁଟିନି ଆଉ ନହେଲେ ବଢ଼ିଆ। ଦେଖ, ଏ ଫୁଲଟା ବି ମଧ୍ୟ ବହୁତ ବଢ଼ିଆ। ଏମିତି ହେଉଛି ଆମ ଗାଁରେ। ଗାଁରେ ତ ଅଛି କିଛି, ମାନେ ବହୁତ ମଜା ଲାଗୁଛି ଗାଁରେ ରହିଛି ତ। ଆଉ ଏଇଠି ଗୋଟେ ଦେଖ, କଞ୍ଚା ମଚ ଗୁଡ଼ା ଗୋଟେ ଅଛି, ଦେଖୁନୁ। ଏଠି ଆମ କଞ୍ଚା ମଚ ଗୁଡ଼ା କେମିତି ହେଇଛି। ଏଠି ଛୋଟ ଛୋଟ କଞ୍ଚା ମରିଚ ହେଇଛି। ଏଠି ଦେଖ, କଞ୍ଚା ଗୁଡ଼ା ମରିଚ ଗୁଡ଼ା କେମିତି ଅଛି। ସିଆଡ଼େ ଯାଆନା ରେ। ଆଉ ସେଠି ବୋଇତାଳୁ ଫୁଲ ଗୁଡ଼ା ଅଛି। ସେଠି ବୋଇତାଳୁ ଫୁଲ ଗୁଡ଼ା ଅଛି। ଏଟା କଞ୍ଚା ମରିଚ, ଲଙ୍କା ଗୁଡ଼ା ଦେଖନ୍ତୁ କେମିତି ହେଇଛି, ବହୁତ ବଢ଼ିଆ। ଏଟା ଦେଶୀ ଲଙ୍କା। କାଇଁ? ଇଏ ମୋ ଭାଇଟା ଟିକେ ପାଟି ଲାଗୁଛି ଟିକେ, ସେ କହୁଛି। ବାବୁ, ଏଠି ଗୋଟେ ବୋଇତାଳୁ ଗୋଟେ ହେଇଥିଲା ବାରେ ନା ନେଇଗଲେଣି ରେ? ଏ ଦେଖ, ଏଠି କଦଳୀ ଗୁଡ଼ାକ ଅଛି, କଦଳୀ ଗଛ ଗୁଡ଼ାକ ଏଠି କେତେ। ରେ ଭାଇ, କଣ୍ଟା ପଡ଼ିଗଲା। ଆଉ ଏଠି ଆମର କଦଳୀ ଗଛ ଗୁଡ଼ାକ, କଦଳୀ ମଧ୍ୟ ହେଇଛି ଗଛରେ। ନାଇଁ ବାବୁ? କୋଉଟା? ଏଇଟା ପଣସ ଅଛି, ପଣସ ଆଉନି ମ। ଆଉ ସାଇକେଲ ତୁ ଖାଇଥିଲୁ? ମିଛ କଥା କହୁଛୁ। ଏଇଟା ଆଜି ଖୋଡ଼ିବି ତତେ। ତ ଏଇଟା ହେଉଛି ପଣସ ଗଛ। ଆଉ ଏମିତି କିଛି।
ଦେଖନ୍ତୁ, ମତେ ଭାଇ ଏବେ ପିଟିଅନ୍ତୁ।
ହଁ, ପିଟି ପିଟି, ଇଆଡ଼ା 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 ରେ। ଏଠି ଆଉନୁ ମ, ଫଟୋ ଉଠା। ଏଠି ଦେଖ, କଦଳୀ ଗୋଟେ ଅଛି ବୋଲି କହୁନୁ।
କଦଳୀ ଗଛ ଅଛି, ଦେଖନ୍ତୁ, ଏଠି କଦଳୀ ହେଇଛି।
କୋଉଠି ହେଇଛି?
ଦେଖନ୍ତୁ।
କଦଳୀ ମଧ୍ୟ ହେଇଛି। ଏ ଭାଇ ଯାକର ଏବେ ମାନେ ଆମର ସରିଲା, ମାନେ ଏଇଠି ଆମର ମାନେ ଯୋଉ ଫସଲ କଢ଼ା ହଉଛି।
ମତେ ପିଟୁଛେ।
ରରେ ରହ, ମୁଁ କହୁଛି। ଏବେ ଆମ ଦି ଭାଇ ଜଣଙ୍କର ମାନେ ସରିଲା। ମାନେ ଏଇଠି ଆମେ ମାନେ ଚାଷ କରୁଛନ୍ତି ଆମ ମମି, ମାନେ ଯେତିକି ପନିପରିବା ଲଗାଯାଏ ଆମର ଘରେ ଖାଇବା ପାଇଁ ହୋଇଯାଏ। ତ ଆମେ ଜଣ ଏବେ ଯାଉଛୁ ଘରକୁ।
ମୋର ପିଟୁଛେ, ଦେଖନ୍ତୁ ଆଙ୍କେ।
ଚାଲ ବେ, କାନ୍ଦୁଛି। ତ ଗାଇସ୍, ମାନେ ମୁଁ ଏବେ ପଳେଇଥିଲି, ମାନେ ଦୋକାନକୁ ଯାଇଥିଲି, ମାନେ ସାମାନ ଆଣିବା ପାଇଁ। ଦୋକାନ ପାଇଁ କିଛି ଅର୍ଡ଼ର ଗୁଡ଼ାକ ମାନେ ସରିଯାଇଥିଲା। ଏବେ ଆମ ଦୋକାନ ପାଇଁ କିଛି ସାମାନ ଗୁଡ଼ାକ ମଧ୍ୟ ମାନେ ସରିଯାଇଥିଲା, ସେଥିପାଇଁ ମୁଁ ଯାଇଥିଲି ସାମାନ ଆଣିବା ପାଇଁ। ବ୍ୟାଗ୍ରେ ଅଛି, ଦେଖିପାରୁଥିବେ, ବ୍ୟାଗ୍ରେ ଅଛି। ଆଉ ଏବେ ଏଗୁଡ଼ାକ ରଖିବା ପରେ, ଏବେ ଏଗୁଡ଼ାକ ରଖିବା ପରେ, ଠିକ୍ ଅଛି। ଏଇ ସବୁ ଜିନିଷ ମୁଁ ଆଣିଛି ଏବେ, ମାନେ ଯେତେ ଗୁଡ଼ାକ ମାନେ ଆମର ଦୋକାନରେ ସରିଯାଇଥିଲା, ସବୁ ଲିଷ୍ଟ କରି ନେଇଥିଲି। ତାପରେ ଏବେ ସବୁ ସାମାନ ଗୁଡ଼ାକ ଏବେ ରଖିବି ଆଉ ଯାଉଛି ଏବେ ବର୍ତ୍ତମାନ ଖାଇବି। ଆଜି ଆମ ଘରେ ହେଇଛି ବିରିୟାନୀ, ମସରୁମ୍ ବିରିୟାନୀ। ବିରିୟାନୀ ଚାଉଳ ଟିକେ ଥିଲା, ମମି ବିରିୟାନୀ କରିଦେଇଥିଲେ। ଦେଖନ୍ତୁ ମମି ମୋ ପାଇଁ କ'ଣ ବନେଇଛି।
ବିରିୟାନୀ।
ମସରୁମ୍ ବିରିୟାନୀ। ଏବେ ଆମେ ଚାଲୁଛୁ ଖାଇବା, ତାପରେ ଯାଇ ଦେଖିବା। ଅଛି ଏଇଠି ଆମର ମାନେ ଇଏ ହେଉଛି ଦେଖ ଛତୁ, ଇଏ ହେଉଛି ଆମ ବିରିୟାନୀ। ବହୁତ ବଢ଼ିଆ ଭଲ ଲାଗୁଛି। ମମି, ମସଲା ସବୁ ପକେଇଛ ପରା? ଛତୁ ବିରିୟାନୀ। ତ ବର୍ତ୍ତମାନ ଏବେ ମୁଁ ବିରିୟାନୀ ଖାଉଛି। ବହୁତ ବଢ଼ିଆ ଟେଷ୍ଟି ଲାଗୁଛି। ଚାଲନ୍ତୁ, ମୁଁ ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେବି। ସୋ ଗାଇସ୍, ମାନେ ମୋର ଖାଇବା ସରିଲା। ଖାଇବା ସରିଲା ପରେ ମାନେ ଯେଉଁ ଗୁଡ଼ା ସାମାନ ଗୁଡ଼ାକ ଆଣିଛି, ସେଗୁଡ଼ାକୁ ଏବେ ରଖା ହେବ, ଠିକ୍ ଅଛି। ଦେଖିପାରୁଥିବେ, ଏ ସାମାନ ଗୁଡ଼ାକ ଆଣିଛି। ଏଠି ମୁଁ ବିଲ୍ ଦେଖୁଛି, କେମିତି ବିଲ୍। ମାନେ 2500 ଟଙ୍କାର ସବୁ ସାମାନ ଅଣା ହେଇଛି ବ୍ୟାଗ୍ରେ। ମାତ୍ର 2500 ଟଙ୍କାର ସାମାନ ଅଣା ହେଇଛି। ମମି ବିଲ୍ ଦେଖୁଛନ୍ତି। ଏବେ ମାନେ ଷ୍ଟୋରରେ ମାନେ ଏଇଟା ରେକ୍ରେ ରଖିବି ମୁଁ ଏବେ ଏ ଜିନିଷ ଗୁଡ଼ାକ, ଠିକ୍ ଅଛି। ଚାଲନ୍ତୁ, ମୁଁ କେମିତି ରଖୁଛି ଆଉ ଦେଖିବା।
30 ଟଙ୍କା।
ଏଇଟା କେତେ ମାନେ 55 ଅଛି। ଏଇଟା କେତେ ଅଛି? 55। ସୋ ଗାଇସ୍, ଭିଡ଼ିଓଟିକୁ ଆମେ ଏବେ ଏଇଠି ରଖିବା। ଆଉ ଗୋଟେ ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଦେଖିପାରୁଥିବେ, ଆମର ଏବେ ଗାଁରେ ସନ୍ଧ୍ୟା ହେଇସାରିଲାଣି, ଠିକ୍ ଅଛି। ଚାଲନ୍ତୁ, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ଆଉ ଏଇ ଟାଇମ୍ରେ ଚାଲନ୍ତୁ, ରହୁଛି, ବାଏ ବାଏ, ଟେକ୍ କେୟାର।